Clap. जोर से।
Hi guys, good morning, welcome to my new vlog. ଆଉ ଆଜି ହେଉଛି କୋଉ ବାର? ଆଜି ହେଉଛି ମଙ୍ଗଳବାର। ପୂର୍ବ ବ୍ଲଗ୍ରେ ଦେଖିଥିଲେ, ସୋମବାର ଦିନ ବ୍ଲଗ୍ରେ ଆପଣ ଦେଖିନଥିଲେ, ଦେଖିଥିଲେ କି ମୋ ଗୁଲୁଗୁଲା ପୁଅ ସ୍କୁଲରେ କେମିତି ଆଡ଼ମିସନ୍ ହେଲା। ଫାର୍ଷ୍ଟ ଡେରେ ଦେଖିଲେ କେମିତି ସ୍କୁଲରେ ଆଡ଼ମିସନ୍ ହେଇଥିଲା। ଆଜି ଅଫିସିଆଲି ସେ ସ୍କୁଲ ଯିବ। କାଲି ବି ଯାଇଥିଲା ସ୍କୁଲ। କାଲି ତ ଦେଖିଲେ 12ଟା ବେଳେ ଆସିଥିଲା, ତାର ପରେ ସ୍କୁଲ ଛୁଟି ହେଲା ପରେ ଟୋଟାଲି ଆରାମସେ ବସିକି ଆସିଥିଲା। ଆଜି ତାର ଅଫିସିଆଲି ସ୍କୁଲ ଯିବ ବୋଲି ତାର ନୂଆ ସାର୍ଟ ପ୍ୟାଣ୍ଟ ଫାର୍ଟ ପ୍ୟାଣ୍ଟ ସ୍କୁଲରୁ ସବୁ ମିଳିଯାଇଛି। ଗୁଗୁ, ସମସ୍ତ ଗାଇସ୍ କେତେ, ଗାଇସ୍ ମୁଁ ସ୍କୁଲ ଯାଉଛି। ହେଲା, ଗୁଗୁର ସ୍କୁଲ ସାର୍ଟ ପ୍ୟାଣ୍ଟ ତାର ସବୁ ଆସିଯାଇଛି। ସେ ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଇଛି। ଆମେ ଯାଉଛୁ ଏକା 9:30 ହେଲାଣି, ତାର 9ଟାରେ ସ୍କୁଲ, ଟିକେ ଡେରି ହେଇଗଲାଣି ତାର। ବାଏ ବାଏ। ଗୁଗୁର ଏଇଠି ସ୍କୁଲ ବ୍ୟାଗ୍ ବି ଆସିଯାଇଛି, ତା ୱାଟର ବୋଟଲ ବି ହେଇଯାଇଛି। ହେଲା, ଗୁଗୁ ଆଜିଠୁ ସ୍କୁଲ ଚାଲିବ। ସ୍କୁଲ ହେଲା ଚାଲିଲା। ଗୁଗୁ ଏକା ସ୍କୁଲ ଯିବ, ତାକୁ ଏକା ଆମେ ଛାଡ଼ିବା। ଆଜି ସେ ଅଫିସିଆଲି ସ୍କୁଲ ଯିବ। ବ୍ୟାଗ୍ କାହିଁ କାନ୍ଧଉଛୁ ତାକୁ? ସେଟା ଛୋଟ ଛୁଆ ଚାଲିଲା। ହେଲା, ଛୋଟ ଛୁଆ ସ୍କୁଲ ଯାଉଛି ଆଜି। ହଉ, ତାକୁ ଆଜ୍ଞା ସ୍କୁଲ ଛାଡ଼ିବା। ଆପଣମାନେ ବ୍ଲଗ୍ରେ ଖାଲି ବନି ରୁହନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖନ୍ତୁ। ଚପଲ ପିନ୍ଧ, ଓଲଟା ପିନ୍ଧୁଛ, ସିଧା ସିଧା ପିନ୍ଧ। ହଁ, ଚାଲ। ସ୍କୁଲ ଯିବ ବାପୁ, ସ୍କୁଲ ଯିବା, ସ୍କୁଲ ଯିବା, ଗୁଲୁ ସ୍କୁଲ ଯିବା।
ସୋ ଗାଇସ୍, ଫାଇନାଲି ତ ଗୁଡ଼ିଆକୁ ଛାଡ଼ିକି ଆମେ ପଳେଇ ଆସିଥିଲି। ତାପରେ ମୁଁ ଆଣିକିନା ବରା ଆଣିଥିଲି, ଟିକେ ଖାଇଦେଲି। ଖାଇସାରିକିନା ରୋଷେଇରେ ଲାଗିଯାଇଛି। ଦେଖନ୍ତୁ, ଆଳୁ ଆଉ ବାଇଗଣ ଭାଜୁଛି। ଏଠି ଡାଲି କରିସାରିଛି। ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ଏଠି ଭଜା ବି ଭାଜି ଦେଇଛି। ସବୁ ଜଲ୍ଦି ଜଲ୍ଦି ସରିଗଲାଣି। ଆଉ ପୁଣି ଗୁଲୁଗୁଲା ପୁଅକୁ ଆଣିବାକୁ ଯିବି ନା, ଡେଲି ଛାଡ଼ିବାକୁ ଯାଅ, ଆଣିବାକୁ ଯାଅ, ଏଇଟା ଡେଲିକା ରୁଟିନ୍ ହେଇଗଲା। ତା ବୋପାର ମୋର ଡେଲିକା ରୁଟିନ୍ ହେଇଗଲା। ଆଉ କ'ଣ କରିବା? ମୁଁ ଆଣିବାକୁ ଯିବି, ଛାଡ଼ିବାକୁ ବି ମୁଁ ଯାଇଥିଲି ଯେ। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦିନ, ନହେଲେ ଗୁଲୁଗୁଲା ପୁଅର ଟାଇମ୍ ହେଇଯିବ, ପୁଣି ଆଣିବାକୁ ଯିବି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ପୁଣି ଆଗକୁ କ'ଣ କ'ଣ ହେଉଛି। ଆଉ ଗୁଲୁଗୁଲା ପୁଅ କ'ଣ ପଢ଼ିକି ହେଇଛି, ଆପଣମାନଙ୍କୁ ସିଓର ଜଣେଇବି ସେ ଆସି ସାରୁ। ସୋ ଗାଇସ୍, ଫାଇନାଲି ରୋଷେଇ ସରିଗଲା। 11:30, 11:35 ହେଇଗଲାଣି। ଯାଉଛି ଏବେ ଗୁଡ଼ିଆକୁ ଆଣିବାକୁ। ସୋ ଗାଇସ୍, ଆମ ଟୁଙ୍ଗୁରୁ ଖେଳୁଛି ସିଏ। इधर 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 आके ଆସିଲେ। କୁକୁରି ଖାଇଲ, ଚିପ୍ସ ଖାଇଲ, ପାନି ପିଇଲ? ତମ ୱାଟର ବୋତଲ ଭିତରେ ଅଛି। ଆଉ ଟିଫିନ୍ ବି ରଖିଦେଇଛ, କଲର୍ ବି ରଖିଦେଇଛ। ଆଜି କ'ଣ ପାଠ ପଢ଼ିଲ? ହଁ, ଚାଲ, କଲର୍ କଲ, ଆଗକୁ ଚାଲ। ଦେଖିଲ, ଅନେଇଲ, ତମେ କଲର୍ କଲ। ଦୌଡ଼ୁଛି ଇଆଡ଼େ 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 ସିଧା। ତମେ କଲର୍ କ'ଣ କଲ? ହଁ ବାପୁ, ତମେ କଲର୍ କ'ଣ କଲ? ହଁ, ବ୍ୟାଗ୍ ଭିତରେ ଅଛି। ତ ଗାଇସ୍, ଦେଖିଲେ ତ, ସେ ପୁଣି ମୋତେ ବ୍ୟାଗ୍ ଧରେଇ ଦେଲା, ନିଜେ ଦେଖନ୍ତୁ ଦୌଡ଼ି ଦୌଡ଼ି ପଳେଇଛି। ଘର ଆସିଲା ମାନେ ଦୌଡ଼ି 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 ପଳଉଛି। ଘରକୁ ମୋ ଟୁଙ୍ଗୁରୁ ପଳେଇ ଆସିଲା। ଗୁଡ଼ିଆ ଫୋପାଡ଼ି ଦେଲା। କ'ଣ କରୁଛ ତମେ? କଲର୍ କରିବ? କଲର୍ ପା କଲ। କ'ଣ କ'ଣ ତମେ ସେଠି ପାଇଁ କଲର୍ କଲ? ଆଉ କଲର୍ କରିବ? ସେଠି କ'ଣ କ'ଣ କଲ? ଆଜି ଡକ୍ଟର ହେଲ? ଆଉ କୁହ ନା, ଆଜି ଡକ୍ଟର ହେଲ? ଆଉ କ'ଣ ପଢ଼ିଲ? କ'ଣ ପଢ଼ିଲ? ଟିଫିନଟାକୁ ନେଇକି ଯାଇଥିଲା, କୁରକୁରି ବିସ୍କୁଟ ନେଇକି ଆସିଛି। କୁହ, କ'ଣ ପଢ଼ିଲ କୁହ। ହଁ, କ'ଣ ପଢ଼ିଲ? କଲର୍ କରିବ ବୋଲି କେମିତି ହଉଛି।
All of you stand up. Stand up. Sit down. Stand up. All of you clap.
Clap, everyone.
Clap. Are you clap? No.
All of you laugh. जोर से, जोर से। All of you cry. मामा जब मारते हैं, हम कैसे रोते हैं? ऐसे या नहीं? लो, करो जल्दी। All of you jump, jump, jump.
Roll, roll, roll your hands. Roll करो।
नहीं, stop.
Stop, stop.
Stop. अभी जंप नहीं करेंगे।
Roll, roll, roll your hands.
Roll your hands, roll your hands. Touch your feet, touch your feet, touch your feet, touch your head.
Touch your head, Priyanshi.
Head.
Good.
Meditation, meditation ऐसे, ऐसे, ऐसे करके। Close your eyes.
Close your eyes. Advik.
Show guys, ଦେଖନ୍ତୁ, ଆମ ଗୁଲୁଗୁଲା ପୁଅ ଅଣ୍ଡା ଛଡ଼ଉଛି। ସେ ଅଣ୍ଡା ଛଡ଼େଇବାକୁ ଭାରି ପସନ୍ଦ କରେ। ସେଥିପାଇଁ ତା ବୁଆ, ଟିକି ବୁଆ ଆଣିଥିଲା ଅଙ୍ଗନବାଡ଼ିରୁ ଅଣ୍ଡା, ଦେଇ ଦେଇ ଯାଇଛି ସେ ଛଡ଼େଇବ ବୋଲି। ନା ବାବା, ଅଣ୍ଡା ଫଟେଇବ ବୋଲି ଯେଉଁ କାନ୍ଦ କାନ୍ଦେ, ଆପଣମାନେ ମାନେ ଆଗକା ଭିଡ଼ିଓରେ ଦେଖିଥିବେ ସେ କେମିତି କାନ୍ଦେ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 1:30। ମୁଁ ଫାଇନାଲି ଏକା ଦୋକାନ ବନ୍ଦ କରି ପଳେଇ ଯାଇଛି। ଏଇ ବି ଷଣ୍ଢୁଲ ଶଳା, କେତେ ବଡ଼ ଷଣ୍ଢଟା ହେଇଛି ବେ, ଲଢ଼େଇ କରିକି ଆଇଛି। ବିଜୟ ବାବା। ଆଜ୍ଞା ଯାଉଛି ଘରକୁ। ଘରକୁ ଯିବା ପୂର୍ବରୁ ଟିକେ ଯିବା। ଗୋଟେ 2 ବର୍ଷ ତଳେ ଗୋଟେ ଫ୍ୟାନ୍ ଆମର ଷ୍ଟାଣ୍ଡ ଫ୍ୟାନ୍ ମୋର ଖରାପ ହେଇଥିଲା। ଷ୍ଟାଣ୍ଡ ଫ୍ୟାନ୍ ଯେତେବେଳେ ଖରାପ ହେଲା, ତାପରେ ଫ୍ୟାନ୍ ସଜାଡ଼ିବାକୁ ଖୋଲିକି ନେଇକି ଗଲି। ଖୋଲିକି ନେଇକି ଦୋକାନରେ 2 ବର୍ଷ ହବ ରଖିଛି ସେତେବେଳେ। ତାପରେ ଏସି ଲାଗିଲା। ଏସି ଲାଗିଲା ପରେ ଆଉ ଫ୍ୟାନ୍ ଭୁଲିଗଲି। ଫାଇନାଲି ଆଜ୍ଞା ଆଜି ଦେଇଥିଲି, ପରଦିନ ଦେଇଥିଲି ସେ ଫ୍ୟାନ୍ଟା ସଜାଡ଼ିବାକୁ। ସଜଡ଼ା ସରିଯାଇଛି ସେ ଫ୍ୟାନ୍ଟା। ମୁଁ ଏବେ ଯାଉଛି, ସେ ଫ୍ୟାନ୍ଟା ବି ଆଣିବି, ତାପରେ ଘରକୁ ବି ଯିବା। ଆଉ ଗୁଗୁ ତ ସ୍କୁଲରୁ କ'ଣ ପଳେଇ ଯାଇଛି। ତା ମମି ଫୋନ୍ କରିଥିଲା କି ତମ ପୁଅ ପାଠ ପଢ଼ିକି ପଳେଇ ଯାଇଛି, ଆଉ କ'ଣ ମାନେ ପାଠ ପଢ଼ିଛି ବି ଭିଡ଼ିଓ କରିକି ତ ତାଙ୍କ ସ୍କୁଲରେ ଦେଇଛନ୍ତି। ହେଲା, ସେ ଭିଡ଼ିଓ ବି ମୁଁ ପକେଇଦେବି, ଦେଖିବା କ'ଣ କ'ଣ କରିଛି। ଆଉ ଫାର୍ଷ୍ଟ ଦିନରେ କ'ଣ ଡକ୍ଟର ହେଇଥିଲା, ଆଜି କ'ଣ କ'ଣ ସବୁ ଶିଖେଇଛନ୍ତି, ସବୁ ଶିଖଉଛନ୍ତି ଛୋଟ ପିଲାଙ୍କୁ। ଆଉ ଏ ଚାଲନ୍ତୁ ଟିକେ ଘରକୁ ଯିବା, ସେ ଫ୍ୟାନ୍ଟା ନେବି, ଫ୍ୟାନ୍ଟା ନେଇକି ଘରକୁ ଯିବି। ଆଉ ପାଗ ତ ଆଜି ମେଘୁଆ ଦେଇଛି, କିନ୍ତୁ ଆଜି ସକାଳେ ଆଜି ବର୍ଷା ହେଇନାହିଁ। ଭଲ କଥା ହେଉଛି ବର୍ଷା ହେଇନାହିଁ। ସୋ ଗାଇସ୍, ମୁଁ ଆଜ୍ଞା ଫାଇନାଲି ଘରକୁ ପଳେଇ ଯାଇଛି। ଆଉ ମୁଁ ଯେଉଁ କହିଥିଲି ଆପଣଙ୍କୁ ଫ୍ୟାନ୍ଟା ନେଇକି ଆସିବା ସଜାଡ଼ି ଦେଖି, ଆଇଲା ବେଳକୁ ଶଳା ସଜାଡ଼ା ଦୋକାନ ବନ୍ଦ ହେଲା। ସେ ବି ବନ୍ଦ କରି କରି ଘରକୁ ହେଲାଣି। ଆଉ ଆଇଲା ବେଳକୁ ଗୁଗୁ ବି ଶୋଇପଡ଼ିଲା। 2ଟା ଆଜି 10 ମିନିଟ୍ ହେଲାଣି। ଗୁଗୁ ବି ଆଇଲା ବେଳକୁ ଶୋଇପଡ଼ିଛି, ସ୍କୁଲରୁ ଆସିକି ଥକିକି ଶୋଇପଡ଼ିଛି। ଆଉ ତାର ସେ ଆଜି ସବୁ କ'ଣ କ'ଣ କରିଛି, ତା ମାନେ ସ୍କୁଲରେ ତାଙ୍କର ଗ୍ରୁପ୍ରେ ଛାଡ଼ିଛନ୍ତି ତା ମମି ଫୋନ୍କୁ, ମୁଁ ଆପଣଙ୍କୁ ପକେଇ ଦେଉଛି। ଦେଖନ୍ତୁ ସେ ଆଜି କ'ଣ କ'ଣ ନୂଆ ନୂଆ ଜିନିଷ ସବୁ ଶିଖିଲା, ଆପଣ ଟିକେ ଦେଖିଦିଅନ୍ତୁ। ଆଉ ଆଜି ଆମର ଖାଇବାକୁ ପଳେଇ ଆଇଲାଣି। ଆଜି ଆମର ଖାଇବାକୁ ମାନେ ଡେଲି ତ ଖାଇବାକୁ ଆସେ, କ'ଣ ଦେଉନାହାନ୍ତି? ପାଣି ବୋତଲ ନାହିଁ, ଅଛି ନାହିଁ, ପାଣି ବୋତଲ ନେଇକିଆ। ମୋ ସ୍ତ୍ରୀ ଦେଖନ୍ତୁ କେଉଁଥିରେ ଖାଉଛି। କହୁଛି ମୁଁ ଫୁଲିଗଲିଣି ତ ବେଶୀ ଖାଇବିନି, କମ୍ କମ୍ ଖାଇବି। ଆଜି ଆମର ହେଇଛି ଭାତ, ଡାଲି, ସିଝା ଭଣ୍ଡା, ଗାଜର, ଏଇ ମା ମୋର ଏଇଟା ମୋ ପାଇଁ ରେ, ଆଳୁ ବାଇଗଣ ଭଜା, ଏଇଟା ହେଉଛି ଶାଗ ଭଜା। ଏତିକି ଆଇଟମ୍ ଆମର ହେଇଛି। କାହିଁକିନା ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାର ଆଉ ଆଇଁଷ ଫାଇଁଷ କିଛି ହେବନି। କାଲି ବୁଧବାର ଅଛି, କାଲି ଗୋଟେ ଭରା ଜିନିଷ କ'ଣ ଗୋଟେ ଆଣିକି ଖାଇବି। କାଲି କ'ଣ ଖାଇବି? କାଲି ଗୋଟେ ଭରା ଜିନିଷ, ଗୋଟେ ଆଇଁଷ ଗୋଟେ, କାଲି ଗୋଟେ ଚିଙ୍ଗୁଡ଼ି ଆଣିବି ମା ମୋର, ଖାଇବି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଗୋଟେ ଅଲଗା ପ୍ରକାର ଚିଙ୍ଗୁଡ଼ି ପକେଇକି ଗୋଟେ ଘାଣ୍ଟ ସୃଷ୍ଟି କରିକି ଖାଇବି, ଯଦି ଚିଙ୍ଗୁଡ଼ି ଭଗବାନ ଦ୍ୱାରା ମିଳିଗଲା। ହଉ ଆଜ୍ଞା, ଏତିକି ଜିନିଷ ଅଛି, ଖାଇଦିଏ। ଆଉ ମୁଁ ଆଜ୍ଞା ଟିକେ ଖାଇକି ରେଷ୍ଟ ନିଏ। ସୋ ଗାଇସ୍, ଅବିକା ରାତି ହେଲାଣି 8ଟା, 7:30, 8ଟା ହେଇଗଲାଣି। ହଁ, 8ଟା ଖଣ୍ଡେ ବାଜିଗଲାଣି। ମୁଁ ଆଜ୍ଞା ଦୋକାନ ବନ୍ଦ କରି ଘରକୁ ଯାଉଛି। ଆଉ ମୋର ଯେଉଁ ଫ୍ୟାନ୍ ଯେଉଁ ଖରାପ ହେଇଥିଲା, ଖରାବେଳେ ନେଇନଥିଲି, ଫ୍ୟାନ୍ଟାକୁ ବି ନେଇଯାଇଛି। ଆଉ ଅବିକା ଯାଉଛି ଘରକୁ। ଘରେ ଯାଇକି ସେ ଫ୍ୟାନ୍ଟା ଥୋଇ ଦେଇକି ଯଦି ଭାଇ ଥିବ ତାପରେ ଟିକେ ଆସିବା ଚା ପିଇବାକୁ। ଆଉ ଏଇ ହେଉଛି କଥା ହେଲା। ଆଉ ଆଜି ଦିନ ସାରା ଯେଉଁ ବର୍ଷା ଯେଉଁ ହେଇନାହିଁ, ଟିକେ ଶାନ୍ତି ଲାଗୁଛି। ନହେଲେ ସାରା ଯେଉଁ ବର୍ଷା, କାଦୁଅ ପାଣି, ନଳା ପାଣି ହେଲା, କଚଡ଼ା ପାଣି, କଚଡ଼ା କାଦୁଅ ହେଲା, ଅଲଗା ପ୍ରକାର ସିଚୁଏସନ୍ ହେଇଯାଉଥିଲା। ହଉ ଆଜ୍ଞା, ଯିବା ଘରକୁ। ଘରକୁ ଆସେ, ତାପରେ କଥା ହେବା। ଗାଇସ୍, ମୁଁ ଆଜ୍ଞା ଘରକୁ ପୁଣି ପଳେଇ ଯାଇଛି। ଘରକୁ ଯାଇଥିଲି, ଘରେ ଯାଇଥିଲି, ରୋଷେଇ ଫୋଷେଇ ହେଇଯାଇଥିଲା, ଗୁଲୁଗୁଲା ଥିଲା, ତା ମା ବି ପଳେଇ ଆସିଥିଲା। ଆଜ୍ଞା ଆମେ ତିନି ଗୋଟେ ଗାଡ଼ିରେ ଯାଉଛୁ। ମାନସ ନେଇକି ଯାଉଛି କୁଆଡ଼େ ଚାହା ପିଇବାକୁ। ସେ ଚାହା ପିଇବ, ମୁଁ ଖାଲି ବୁଲିବାକୁ ଯାଉଛି ରାତି ଅଧରେ।